ନମସ୍କାର, ମୁଁ ଦୀପକ, ଏ ମୁଭିର ପ୍ରଡ୍ୟୁସର ଆଣ୍ଡ କାଷ୍ଟିଂ ଡିରେକ୍ଟର।
କେତେଟା ହଲ୍ ଆଜି ରିଲିଜ୍ ହେଇଛି?
ଫିଲ୍ମରେ ଆମର ଆଜି ତ ପ୍ରିମିୟର ହେଉଛି, ତ ଆମର ମ୍ୟାକ୍ସିମମ୍ 21 to 22 ହଲ୍ରେ ରିଲିଜ୍ ହେଉଛି। ତ ଲୋକମାନଙ୍କ ପାଖରେ ପହଞ୍ଚିଲା ପରେ ମେ ବି ଆଉ ହଲ୍ସ ବଢ଼ିବ ବୋଲି ଆଶା ଅଛି, କାହିଁକି ଆମର ଯେମିତି ମାର୍କେଟରେ ଯେମିତି ଚାଲୁଛି, ହିନ୍ଦୀ ବି ଚାଲୁଛି, ଓଡ଼ିଆ ବି ଚାଲୁଛି, ସବୁ ଜିନିଷ ଆଗ ପଛ ଦେଖିକି ଚାଲୁଛି। ସେଇ ରେସ୍ପନ୍ସଟା ଦେଖିଲା ପରେ ମେ ବି ଗୋଟେ ଦୁଇ ଦିନ ପରେ ସମସ୍ତେ ମୁଭିଟେ ଦେଖିଲା ପରେ ମୋତେ ଲାଗୁଛି କି ସେଇ ଜିନିଷଟା ମାଉଥ୍ ପବ୍ଲିସିଟି ଦ୍ୱାରା ପହଞ୍ଚି ପାରିବ ବୋଲି ଲୋକମାନଙ୍କ ପାଖରେ। ମୁଁ ତ ଚେଷ୍ଟା କରୁଛୁ, ଆମେ ଆମରି ମାନଙ୍କ କଥାକୁ ନେଇକି ହିଁ ଫିଲ୍ମଟେ କରିଛୁ। ମାନେ ଯେମିତି ଆପଣଙ୍କ ଲାଇଫ୍ରେ ଯାହା ଚାଲୁଛି, ଆମ ଲାଇଫ୍ରେ ଚାଲୁଛି, ସେଇଭଳିଆ ନେଇକି ଗୋଟେ ଷ୍ଟୋରିଟେ ଚେଷ୍ଟା କରୁଛୁ କି ଏଇ ଜିନିଷଟା ଲୋକମାନଙ୍କ ନିଜର କାହାଣୀ ଭଳି ଲାଗିବ। ଆଉ ସେଇ ଜିନିଷଟା ଅଡ଼ିଏନ୍ସ ଆସିଲା ପରେ ହିଁ କହିପାରିବେ କି ଜିନିଷଟା କ'ଣ ମୁଭିରେ ଅଛି, କ'ଣ ଜିନିଷ ମୂଳ। ମାନେ ଆଜି ଆମର କହିବାକୁ ଗଲେ ଏକ୍ଜାମ୍ ଟାଇମ୍ଟା, ଫଳାଫଳ ବାହାରିବ, ଏମାନେ ଦର୍ଶକ କହିବେ।
12ଟି ଗୀତ ରଖିଛନ୍ତି?
ନଅଟା ଗୀତ ଅଛି ପର୍ଟିକୁଲାରଲି, ମାନେ ଅଡ଼ିଓ ହିସାବରେ। ଫିଲ୍ମ ଭିତରେ ତିନିଟା ଅଛି, ମାନେ BGM ୱାଇଜ୍ ସଙ୍ଗ ଅଛି। ମାନେ ସେମିତି ଦେଖିବାକୁ ଗଲେ 12ଟା ଗୀତ ରହୁଛି, ନଅଟା ପର୍ଟିକୁଲାରଲି, ଗୋଟେ VFX ସଙ୍ଗ ହେଇଛି, ଗୋଟେ ଆଠଟା ହେଉଛି ଫିଲ୍ମ ଭିତରେ ସଙ୍ଗ। ସେଇଟା ଅଡ଼ିଏନ୍ସ ହିଁ କହିବେ, ରେଜଲ୍ଟ ଫଳାଫଳ ଆସିବ ଆଜି ଆମର, ଅଡ଼ିଏନ୍ସ ବି କହିବେ କି ଏଇ 2-3 ଦିନରେ ରିପୋର୍ଟ ବାହାରିବ କହିବାକୁ ଗଲେ। ଦେଖନ୍ତୁ, ମୁଁ କଣ୍ଟେଣ୍ଟ ଦେଖିବା ହିସାବରେ ମୋର ଆଶା ଅଛି କି ମୁଁ ପାସ୍ ହେଇଯିବି। ଯେମିତି ଏକ୍ଜାମ୍ ଦେଇକି ଆସିଛି, ମୋତେ ଲାଗୁଛି କି ମୁଁ ପାସ୍ ହେଇଯିବି। ସେଇଟା କେତେ ମାର୍କ ରଖିବି, କେତେ ଗ୍ରେଡ଼୍ ରଖିବି, ସେଇଟା ହେଉଛି ଦର୍ଶକଙ୍କ ଉପରେ।
ଅନଲାଇନରେ ଆଭେଲେବୁଲ୍ ହେଇଛି?
ଅନଲାଇନରେ କିଛିଟା ଆଭେଲେବୁଲ୍ ହେଇଯାଇଛି, କିଛିଟା ସର୍ଟଲି ଆଭେଲେବୁଲ୍ ହେବ, କାହିଁକି କି ସବୁ ଜିନିଷ ମାର୍କେଟକୁ ଦେଖିକି ବହୁତ ସର୍ଟ ଟାଇମ୍ରେ ହଲ୍ସ ମିଳୁଛି ଆମକୁ, ବହୁତ କଷ୍ଟ। ଯେତେବେଳେ ଓଡ଼ିଆ ହିସାବରେ ଆମେ ଓଡ଼ିଆ ଫିଲ୍ମ ଯେଉଁ ଆମ ଇଏରେ ଚାଲୁଛି, ଜିନିଷଟା ଧୀରେ ଧୀରେ ପ୍ରୋଗ୍ରେସ୍ କରୁଛି, କିନ୍ତୁ ସେଇ ହିସାବରେ ଆମକୁ ହଲ୍ସ ମିଳୁଛି। 3 ଘଣ୍ଟା ଡ୍ୟୁରେସନ୍, 3 ଘଣ୍ଟା ପିକ୍ଚର, କିନ୍ତୁ ଜଣା ପଡ଼ିବନି, ଆପଣଙ୍କୁ ବୋର୍ ଲାଗିବନି। ସେ କାହାଣୀ ଭିତରେ ଆପଣ ବୁଲିବାଲିକି ଆସିବେ 3 ଘଣ୍ଟା। ଶୈଳେନ୍ଦ୍ର ସହିତ ଦେଖନ୍ତୁ, ଶୈଳେନ୍ଦ୍ର ପର୍ଟିକୁଲାର ଏଥିରେ ହିରୋ ନାହାନ୍ତି, ସବୁ ଇକ୍ୱାଲି ଅଛନ୍ତି। ମାନେ ଯେମିତି ଦଶମରେ ଆମ ସ୍କୁଲ ଲାଇଫ୍ରେ ସବୁ ଇକ୍ୱାଲି ଫ୍ରେଣ୍ଡସ୍ ଥାନ୍ତି, ସବୁ ଇକ୍ୱାଲ୍ ଥାନ୍ତି। ଶୈଳେନ୍ଦ୍ର ଆମର ଜଣେ ଯେତେ ଯାହେଲେ ବି ନୋନ୍ ଫେସ୍, କିନ୍ତୁ ଆମେ ଇକ୍ୱାଲି ହିସାବରେ ପ୍ରେଜେଣ୍ଟ କରିଛୁ। ଆଉ ନୂଆ ପିଲା ବହୁତ ଭଲ ବି କରିଛନ୍ତି। ମୋ ହିସାବରେ ତ ମୁଁ ଚେଷ୍ଟା କରୁଛି, ଆଜ୍ ଏ କାଷ୍ଟିଂ ଡିରେକ୍ଟର ହିସାବରେ ମୁଁ ଚାହିଁଛି କି ମୋ ପିଲାମାନେ ଭଲ କରନ୍ତୁ। ସେଇଟା ଅଡ଼ିଏନ୍ସ କହିପାରିବେ କିଏ କେତେ ପରଫର୍ମାନ୍ସ କରିଛି। ମୁଁ ଯେତିକି ଦେଖିଛି, ସବୁ ବରାବର କରିଛନ୍ତି, କିଏ କାହାକୁ କମ୍ କରିନାହାନ୍ତି, କିନ୍ତୁ ଅଡ଼ିଏନ୍ସ ସେଇଟା ରିଭ୍ୟୁ ଦେବେ କ'ଣ କରିଛନ୍ତି କ'ଣ ନାହିଁ। Thank you.